ପାରିବ ଦେଖିଲୁ, ବେକରେ ପକେଇଲେ ଖସିବ।
ସ୍ପେଶାଲ ଭୋଗ ବା। ପୁରା ଯାତ୍ରା ବାଟି ମିଳିଲା।
ନା ନା ନା, ତୁ କା ତୁ କା ତୁ କା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆପଣମାନେ ତ ଦେଖିଲେ ଆଜି ହେଉଛି ଗଣେଶ ପୂଜା। ପୂର୍ବ ରାତିରେ ଦେଖିଲେ ଆମେ କେତେ ରାତିରେ ଶୋଇଲୁ, ଆଉ ଏବେ ଉଠୁ ଉଠୁ ପାଖାପାଖି ହେଇଗଲା 9:30ରୁ 10। ଆମେ ଏବେ ଉଠିକି ଆସିଲୁ ଟେଣ୍ଟ ପାଖକୁ, ପୂଜା ଆମର ଯେଉଁଠି ହେବ ସେଠି ଆସିକି ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ। ଧାରାକା ପପୁ ନେଇ ଏଠି ଠିଆ ହେଇଛନ୍ତି। କ'ଣ କେତେ ବାଟ ଗଲା? ଏଇ ବାବା, ରାକେଶ ବାବୁ ଅଛନ୍ତି। ରାକେଶ ବାବୁ ସବୁବେଳେ ଫୋନରେ କଥା ହେବା। ଆରେ ବାଦଲ, ଏଠି ଗୀତ କେତେବେଳେ ବାଜିବ? ଏଇଠି କଣ ମେସିନ୍ ଥୁଆ ହବ ନା କଣ? ଦିଆ ହଉଛି କଣ? କାମ୍ପା ଆଉ ସେ କଣ କୁରକୁରି? ଆପଣମାନେ ଜାଣିପାରୁଥିବେ ଆଜି ଯେ ଗ୍ରୁପ ହେଇକି ବସିକି ଯେ ଥଣ୍ଡା ଆଉ କୁରକୁରି ଖାଉଛନ୍ତି, ଭବିଷ୍ୟତରେ ସେ କ'ଣ କରିପାରିବେ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। ମଜା ଆଉ। ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ ଗଞ୍ଜି ପାଇଁ। ଦେଖନ୍ତୁ, ଦିନ 12ଟା ବାଜିଲା, ଆମେ ଏପର୍ଯ୍ୟନ୍ତ ଗଞ୍ଜି ଦେଖନ୍ତୁ, ଆମେ ବସ୍ତା ନଡ଼ିଆ ଲୋଡ କରିକି ଚାଲିଛୁ। ଟିକେ ବନ୍ଦ ରଖ। ଜାକି ଜାକିକି ଦିଅ। ବର୍ତ୍ତମାନ ପାଇଁ ଡେକୋରେସନ ପୁରାପୁରି ପାଖାପାଖି ସବୁ ସମ୍ପୂର୍ଣ୍ଣ ହେଇଗଲାଣି। ନନା ଆସିଗଲେଣି।
ଏ ବଡ ଟେବୁଲଟା ପକେଇ କାଳିଆ ଟିକେ ବାନ୍ଧେ। ବାନ୍ଧେ ଟିକେ।
କିଛି ହେଇନି କହ, ଚାଲିଛି ଚାଲିଛି। ଏଇଟା ଇଏ ଭିଡ଼ିଓର ସବୁ ପ୍ରୋସେସରେ ବି ରହିବ, ୟା ଦେହରେ ସବୁ ଭିଡ଼ିଓ ଦେଖୁଛ? ଠିକ ଅଛି। ହଁ, ଗଞ୍ଜି ନେଇଯାଅ, ବାଛି ବାଛି ନେଇଯାଅ, ଗଞ୍ଜି ନେଇଯାଅ। ପୁରା ଯାତ୍ରା ବାଟି ମିଳିଲା। ଏକାଥରେ ନେଇଯା ନେଇଯା ତୋର। ତମର ଏକ୍ସେଲ ହବ ବା। କର୍ତ୍ତା ବର୍ତ୍ତମାନ ପାଇଁ ରେଡି। ଇରେ, କର୍ତ୍ତା ବେଶରେ ନ ହେଇକି ଇଏ କି ବେଶ କହିଲୁ? ଦେଖ, ତୁ ଖାଲି ବାହାରିକି ରେଡି ହ, ମୁଁ ଟିକେ ଯାଉଛି ଗାଧେଇ ପାଧେଇ ଆଉଛି। ଓକେ, ଏବେ ସମସ୍ତେ ଗଞ୍ଜି ଫଞ୍ଜି ନେଇକି ଗଲେ, ଗାଧେଇ ପାଧେଇ ଆସିବେ। ଚାଲିଛି ତ ଏମିତି କାମ, ମୁଁ ଯାଉଛି ଗାଧେଇ ପାଧେଇ ଆସେ।
ପାରିବ ଦେଖିଲୁ, ବେକରେ ପକେଇଲେ ଖସିବ। ଉପର ପଟରେ ଗଳେଇକିରି ହାତ ପାଉଛି, ବେକ ପାଖରେ ରଖି ଗଳେଇକି। ଆଉ ଗୋଟେ କିଏ ଦେଇଥିଲା?
ହଁ, ତା ଭିତରେ ସେ ଅଛନ୍ତି ଆମର ଯୋଉ ପିଲା ତାଙ୍କୁ କର କର, ସେ କାମ ଥିଲା ପାଇଗଲା ବା।
ରଖ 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 ରଖ।
କ'ଣ ଏତେବେଳେ ହେଲାଣି? ଆମେ ସବୁ ବାହାରିକି ଆସିଲା ପରେ ତୁ ଏପର୍ଯ୍ୟନ୍ତ ବାହାରିନୁ। କ'ଣ ଏବେ କେତେବେଳେ ଯାଇ ଆସିବୁ? କ'ଣ ଦର୍ଶକ ବନ୍ଧୁମାନଙ୍କୁ କହିବୁ?
କାମ ଏତେ ବ୍ୟସ୍ତ କି ଏବେ
ସବୁ ଦେଖିବେ ଆମରି XY ଚ୍ୟାନେଲରେ।
ମାନେ ଆସି ଟାଇମ୍ ଅତି
ଅତିରିକ୍ତ ବିଳମ୍ବ। ହଁ, ସମସ୍ତେ ଯିବୁ, ଯା।
ସବୁ ଯିବୁ। ଆଉ କଳସ ପାଖରେ କଳସ ମୂଷା ଆଡ଼କୁ। ହେଲା, ଭୋଗ ଅମଣିଆ କରିବ, କାହାକୁ କହିବୁ?
ତାଙ୍କ ପାଖକୁ ଦୁବ ବରକୋଳି ପତ୍ର ନେଇକି ଯାଉଛି। ପପୁ ନେଇ ସେପଟରେ କଦଳୀ ଗଛ ଆଣିଦେଇ।
ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ। ରତ୍ନ ସିଂହାସନସ୍ଥ
ସ୍ପେଶାଲ ଭୋଗ ବା।
ହେଲ୍ଦି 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 ଭୋଗ।
ହେଲ୍ଦି ହେଲ୍ଦି ଭୋଗ। ଆଦେହରେ ଆମର କ'ଣ କ'ଣ ସବୁ ପଡ଼ିଲା, ଆମର ପପୁ ଭାଇ କହିବେ।
ସେଉ, ଅଙ୍ଗୁର, କଦଳୀ, ବେଦନା, ଖଜୁରୀ, ଆଉ ଆଉଟା କ'ଣ ଏଟା ଚେରି କୋଳି, ଆଉ କ'ଣ ଆଉଟା କ'ଣ ଗୁଡ଼ ଗୁଡ଼, ଛେନା, ଛେନା ପଡ଼ିଛି, ଦେଶୀ ଛେନା।
ଦେଶୀ ଛେନା।
ଦେଶୀ ଛେନା ଆଉ ବୁନ୍ଦିଆ, ବୁନ୍ଦି।
ସେଉ ବୁନ୍ଦି ଆଉ
ଇଏ ଲଡୁ, ଖସା ଲଡୁ।
ଖସା ଲଡୁ।
ଖସା ଲଡୁ, ମୌସୁମୀ।
ଏଇଟା ବାଡ଼ଉନୁ କି ଥିଲେ। ଦୀର୍ଘ ଦିନ ମାନେ ପରିଶ୍ରମର ଅନ୍ତ ଘଟିବାକୁ ଯାଉଛି। ସେ ଯୋଉ ଚେନ୍ ଲାଇଟ୍ ବନା ଯାଇଥିଲା, ଏବେ ଫିଟିଂ କରାଯାଉଛି। ଆଉ ଟିକେ ଅନ୍ଧାର ପରେ ଇଏ ଝିକିମିକି ଆଲୁଅ କରିବ। ଆସି ଯେତେବେଳେ ପହଞ୍ଚିଛ ଆମ ପାଖରେ ବିଳମ୍ବରେ।
ଗଣେଶ ପୂଜା ପାଇଁ ବଢିଆ ହେଇଛି।
ବଢିଆ ହେଇଛି, ହଁ।
ବହୁତ ଖୁସି ଲାଗୁଛି। ବଡ଼ ଭାଇମାନେ କରିଛନ୍ତି। ବହୁତ ବଢିଆ ଲାଗୁଛି।
ବର୍ତ୍ତମାନ ପାଇଁ ଆମେ ଏବେ ଯିବୁ ପୁଷ୍ପାଞ୍ଜଳି ଦେବାକୁ। ପୁଷ୍ପାଞ୍ଜଳି ଦେବା ଭିତରେ ମୁଁ କ୍ୟାମେରାର ଦାୟିତ୍ୱ ଆମର ବାପୁକୁ ଦେଇଛି। ଚାଲ, ଏ ପୁଷ୍ପାଞ୍ଜଳି ଦେବା ଆସ ରେ। ସୁଶାନ୍ତ ଷ୍ଟୁଡିଓ। ଷ୍ଟୁଡିଓ କ'ଣ ହବ ଆମର?
ଫଟୋ ଉଠେଇବନି?
କାଇଁ, ଆମର କ'ଣ ମୋବାଇଲ ନାହିଁ?
ମୋବାଇଲ ଆଉ ସେ ଏତେ ନମ୍ବର ଏମିତି ବାହାର କରିଥାନ୍ତା କ୍ୟାମେରା।
ବାପ।
ପିଲାମାନେ,
ସମସ୍ତେ ଲାଇନ ର ର।
ସେ ସିନ୍ଦୁର ଭିଡ଼ ଭଳିଆ।
ଯନ୍ତ୍ର ତୋର କିଏ ବାନ୍ଧିବ?
ତୋର ତ ପଇସା ପକେଇଲୁ।
ନନା ବାନ୍ଧୁଛନ୍ତି।
କର୍ମକର୍ତ୍ତା ତମେ ନା ଆଉ।
ନନା ସେତେବେଳେ ବାନ୍ଧିଥିଲେ, ମୁଁ ଏବେ ମେମ୍ବର ପିଲା ହିସାବରେ ବାନ୍ଧିବି।
ତୁମେ ସିଆଡ଼େ ଯାଅ, ସିଆଡ଼େ ଗୋଟେ କାହାକୁ କହିବ କରିଦବ। 1, 2, 3।
3। ସେତିକି ଥାଉ, ସେତିକି ଥାଉ।
ନା ନା, 7 ବା।
5 ଏବେ ନନା ତ ଏଠି ବାନ୍ଧୁଛନ୍ତି 5, 1, 2, 3, 4, 5।
ଭୋଗଟା ନେଇକି ଘରୁ।
ଭୋଗ ଦେ ନା, ଅଳ୍ପ ଦେ।
ଏ ବାପ ଆମର ଭୋଗ ଖାଉଛନ୍ତି।
ଦେଖ ଦେଖ ଦେଖ, ଲୁଚି ଦେଖ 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 ଦେଖ।
ଖାଇବୁ?
ନା ନା ନା, ତୁ କା, ତୁ କା, ତୁ କା।
ବାପାଙ୍କୁ ଦେଇଦେବୁ, ବାପା ବାଣ୍ଟିବେ।
ଲ ଲ ଲ ଲ ଲ। ବାପୁ, କଣ କରୁଛ? କାର୍ତ୍ତିକ, ଖୁଆଇ ଦେ, ଖୁଆଇ ଦେ।
ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ମାନେ ସଫିସିଏଣ୍ଟ ଭିଡ଼ିଓଟା ଦେଖେଇ ପାଇଲିନି। ପୂଜା କେମିତି ହେଲା, ଭଲ ମନ୍ଦ ହେଲା, ଏସବୁ ଭିଡ଼ିଓ ସଫିସିଏଣ୍ଟ ଦେଖେଇ ପାଇଲିନି। ସେ ଯଦି ଦେଖେଇ ପାଇଲିନି, ମୋତେ ଟିକେ କ୍ଷମା କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ତଳେ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ ଜୟ ଜୟ ଶ୍ରୀ ଗଣେଶ ଆଉ ଲେଖିଦେବେ। ଆଉ ଆଜିର ଭିଡ଼ିଓ ଏତିକି। ଏବେ ଭୋଗ ସବୁ ପ୍ୟାକିଂ ହେବା ପାଇଁ ରେଡ଼ି ହେବ, କାହିଁକିନା କାଲି ଗାଁରେ ମାନେ ଭୋଗ ଦିଆଯିବ, ପ୍ଲସ୍ ମେମ୍ବର ଭାଇମାନଙ୍କ ଘରେ ଭୋଗ ଦିଆଯିବ। ଏସବୁ ଦାୟିତ୍ୱ ଅଛି। ଆଜି ରାତି ରାତି ଭୋଗ ପ୍ୟାକିଂ ଚାଲିବ, ସକାଳୁ ସକାଳୁ ଦିଆ ଚାଲିବ। ଏସବୁ ଧନ୍ଦା ଚାଲିଛି। ଆମେ ପପୁନେଇ ରୁମ୍ରେ ବସିକି ଏସବୁ କାମ ଚାଲିଛି। ଆଉ କ'ଣ କହୁଛୁ ରାକା, କ'ଣ କହିବୁ ଟିକେ? ରାକାକୁ ଏ ଗଞ୍ଜିଟା କେମିତି କ'ଣ ତା ଦେହକୁ ନାଗୁଛି ଟିକେ କହିବେ। ଆଉ ରାକା, କ'ଣ ଟିକେ କହିଦେ।
ସବୁ ସଇଲା, ଲାଷ୍ଟକୁ ଯାହା ଅସିନା ବି କହିବେ, ଆମେ ବାସ୍ କହିବୁ ଜୟ ଗଣେଶାୟ ନମଃ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବେଳେବେଳେ ବେଲ୍ ଆଇକନ୍ ମାରିଦେବେ ଆଉ।
ଓକେ, ବେଳେ ନୁହଁ, ଥରେ ଥରେ ଆଚ୍ଛା, ଥରେ ମାରିଦେଲେ ଜୀବନ ସାରା ରହିଲା।
ବେଳେ ବେଳେ
ଆଉ ଏବେ ଯୋଉ ଆମର ଭୋଗ ପ୍ୟାକିଂ ହବ, ସେ କାର୍ଡ ଏବେ ଭଙ୍ଗା ଚାଲିଛି। ଏ ରୋହନ ଭାଇ ତ ଦେଖିନଥିବେ ଆଜି।
ପ୍ରଥମ ଥର ଦେଖୁଥିବେ।
ସ୍ଲଟ ଆଉ।